ମାମଲାରେ ତନାଘନା ଆରମ୍ଭ ହୋଇଯାଇଛି, ଅର୍ଥାତ୍ ତନାଘନା ଏବେ ବି ଜାରି ରହିଛି। ମାମଲାରେ ସବୁ ଦିଗକୁ ଖୋଲତାଡ଼ କରୁଛି ଇଡି। ଅର୍ଚ୍ଚନାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଇଡି ପକ୍ଷରୁ 6 ଦିନିଆ ରିମାଣ୍ଡର ଅନୁମତି ମିଳିଛି ଏବଂ ଏହି 6 ଦିନ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। କିନ୍ତୁ ଅପରପକ୍ଷରେ ତାଙ୍କର ସ୍ୱାମୀ ଯିଏ ରହିଛନ୍ତି ଜଗବନ୍ଧୁ, ତାଙ୍କୁ 9 ଦିନିଆ ରିମାଣ୍ଡରେ ନେଇଛି। ଉଭୟଙ୍କୁ ବର୍ତ୍ତମାନ ସମୟରେ ମୁହାଁମୁହିଁ ଜେରା କରାଯିବ। ଅର୍ଚ୍ଚନା ନାଗ ମାମଲାରେ ତନାଘନା ଇଡି ପକ୍ଷରୁ ଜୋରଦାର କରାଯାଇଛି, ଜାରି ରହିଛି। ନାଗ ଦମ୍ପତିଙ୍କୁ ରିମାଣ୍ଡରେ ନେଇ ତଦନ୍ତ କରୁଛି ଇଡି। ଆର୍ଥିକ କାରବାର ମାମଲାରେ ଉଭୟଙ୍କୁ ଜେରା କରାଯାଉଛି। ଇଡି ପକ୍ଷରୁ ଅର୍ଚ୍ଚନାଙ୍କ ନାଁରେ ମନି ଲଣ୍ଡରିଂ ଆକ୍ଟରେ ମାମଲା ରୁଜୁ କରାଯାଇଛି ଏବଂ ସେହି ସମୟରେ ହିଁ ବା ସେହି ଆଧାରରେ ସେମାନଙ୍କୁ ଇଡି ପକ୍ଷରୁ ଗିରଫଦାରୀର ତଥ୍ୟ ବା ସୂଚନା ସାମ୍ନାକୁ ଆସିଛି। ସ୍ୱାମୀ ସ୍ତ୍ରୀ ଏତେ ପରିମାଣର ବର୍ତ୍ତମାନ ସମୟରେ ଟଙ୍କା କେଉଁଠୁ ଆଣିଲେ, କେଉଁ କେଉଁ ବ୍ୟକ୍ତିଙ୍କ ସହିତ ଟଙ୍କାର କାରବାର ସେମାନେ କରିଛନ୍ତି, ସେ ନେଇ ପୁରା ଘେରିବ ଇଡି। ସେପଟେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମଧ୍ୟ ଅନ୍ତରୀଣ ସୁରକ୍ଷା ଦେବା ପାଇଁ ମନା କରିଦେଇଛନ୍ତି ହାଇକୋର୍ଟ। ଯାହା ସୂଚନା ମିଳିଛି ଯେ ସହଯୋଗୀ ଶ୍ରଦ୍ଧାଞ୍ଜଳି ଏବଂ ଖଗେଶ୍ୱରଙ୍କୁ ଚାନ୍ଦ ଦମ୍ପତିଙ୍କ ସହ ମୁହାଁମୁହିଁ ଜେରା କରିବା ପାଇଁ ଯୋଜନା କରିଛି ତଦନ୍ତକାରୀ ସଂସ୍ଥା ଇଡି।
ତେବେ ନିହାତି ଭାବରେ ପ୍ରଥମେ 7 ଦିନିଆ ରିମାଣ୍ଡରେ ନେଇଥିଲା ଅର୍ଚ୍ଚନାକୁ ଏବଂ ପରେ 6 ଦିନ ଏବଂ ଜଗବନ୍ଧୁକୁ 9 ଦିନ ରିମାଣ୍ଡରେ ନେଇ ଇଡି ପଚରାଉଚରା ଜାରି ରଖୁଛି। ଏବଂ ଏହି ଦିନଗୁଡ଼ିକରେ କ'ଣ ସବୁ ତଥ୍ୟର ଖୁଲାସା ହେବ ବା ଇଡି କିଛି ପାଉଛି କି ତଥ୍ୟ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ନୀରଦ, ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଚ୍ଚନାଙ୍କୁ 6 ଦିନିଆ ରିମାଣ୍ଡ ଏବଂ ଏପଟେ ଜଗବନ୍ଧୁକୁ 9 ଦିନିଆ ରିମାଣ୍ଡରେ ତ ଇଡି ନେଇଛି, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ 7 ଦିନ ଭିତରେ ଅର୍ଚ୍ଚନା କିଛି ବି ମୁହଁ ଖୋଲି ନଥିଲେ, କୌଣସି ପ୍ରକାର ତଥ୍ୟ ରଖୁନଥିଲେ, ସହଯୋଗ କରୁନଥିଲେ ଇଡିକୁ, ଏଥର ସହଯୋଗ କରିବେ ତ, କିଛି ଖୁଲାସା କରିବ କି ଇଡି, କୌଣସି ପ୍ରକାର ତଥ୍ୟ ପାଇବ କି ଇଡି?
ଦେଖନ୍ତୁ, ଆଜି ହେଉଛି ଅର୍ଚ୍ଚନାଙ୍କର ତୃତୀୟ ଦିନ, ରିମାଣ୍ଡ ଆସିବା ପରେ ଆଜି ହେଉଛି ତୃତୀୟ ଦିନ ଏବଂ ଜଗବନ୍ଧୁଙ୍କର ହେଉଛି ଦ୍ୱିତୀୟ ଦିନ। ଜଣେ 3 ଦିନ ଏବଂ ଜଣେ 2 ଦିନ। ଏଇଭଳି ଭାବରେ ଯେଉଁ ନାଗ ଦମ୍ପତିକୁ ବର୍ତ୍ତମାନ ଇଡି କାର୍ଯ୍ୟାଳୟରେ ରଖି ପଚରାଉଚରା କରାଯାଉଛି। ସକାଳୁ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଆଜି କିଏ କିଏ ଆସୁଛନ୍ତି? କାରଣ ଗତକାଲି ଯେତେବେଳେ ହାଇକୋର୍ଟ ଯିଏ ରହିଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା, ଯିଏ ଅର୍ଚ୍ଚନାଙ୍କର ଅତି ନିକଟତର, ସେ ଯେତେବେଳେ ତାଙ୍କର ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ, ସେ ଜାମିନ ଆବେଦନକୁ ଆଗ୍ରହ କରିଦେଇଛନ୍ତି କୋର୍ଟ ଏବଂ ସିଧା ତାଙ୍କ ଓକିଲଙ୍କ ଜରିଆରେ କହିଛନ୍ତି ଯେ ଇଡି ଯେତେବେଳେ ଡାକିବ ଆପଣ ଯାଇ ପହଞ୍ଚିବେ ଏବଂ ତାଙ୍କର ଯେଉଁ ତଦନ୍ତ ପ୍ରକ୍ରିୟାରେ ସାହାଯ୍ୟ କରିବେ, ସହଯୋଗ କରିବେ, ଏକଥା ମଧ୍ୟ ହାଇକୋର୍ଟ ଦର୍ଶାଇଛନ୍ତି।
ଓକେ।
ତେଣୁ ଆଜି ହୁଏତ ଆସିପାରନ୍ତି ଶ୍ରଦ୍ଧାଞ୍ଜଳି, ଯାହା ସୂଚନା ମିଳୁଛି, କିମ୍ବା ଆସନ୍ତାକାଲି ଆସିପାରନ୍ତି। ତେଣୁ ଅପେକ୍ଷା ରହିବ ଯେ ଆଉ କେଉଁ କେଉଁମାନଙ୍କୁ ଡକାଯାଉଛି, କାରଣ 7 ଦିନ ଭିତରେ ଯେଉଁ ପ୍ରଥମ 7 ଦିନ ଥିଲା, ତାପରେ 6 ଦିନ, ପ୍ରଥମ 7 ଦିନରେ ସେ କୌଣସି ପ୍ରକାର ମୁହଁ ଖୋଲି ନଥିଲେ। ଯେଉଁ ତୁମ୍ବି ତୋଫାନ କରିଥିଲେ, ଯେଉଁ ଗଣମାଧ୍ୟମ ଆଗରେ କହିଥିଲେ ଅଧଘଣ୍ଟେ ସମୟ ଦିଅ, ବହୁତ କିଛି ଖୁଲାସା କରିବି, କିନ୍ତୁ ସେଭଳି କିଛି ଦେଖିବାକୁ ମିଳିନଥିଲା। ପରବର୍ତ୍ତୀ 6 ଦିନ ଯେତେବେଳେ ରିମାଣ୍ଡ ନେଇଥିଲା ଇଡି, ସେ ଯେତେବେଳେ ଆସିଥିଲେ କାର୍ଯ୍ୟାଳୟକୁ, ଇଡି କାର୍ଯ୍ୟାଳୟକୁ, ସେତେବେଳେ ତାଙ୍କର ଯେଉଁ ଶରୀର ପୁରା ବଦଳି ଯାଇଥିଲା, ତ ତାଙ୍କର ମୁହଁର ଯେଉଁ ଆକୃତି ସେ ବଦଳି ଯାଇଥିଲା। ସେଦିନର ଦମ୍ଭ ଆଉ ଆଜିର ଦମ୍ଭ ଭିତରେ କିଛି ଫରକ ଦେଖିବାକୁ ମିଳିଥିଲା। ଏବଂ ଯେଉଁ ବର୍ତ୍ତମାନ ଚାଲିଛି ଇଡି କାର୍ଯ୍ୟାଳୟ ଭିତରେ ତାଙ୍କର ଯେଉଁ ଜେରା ଚାଲିଛି, ଆଜି ଗତକାଲି ଅଲଗା ଅଲଗା ଜେରା କରାଯାଇଥିଲା ନାଗ ଦମ୍ପତିକୁ, ଆଜି ମୁହାଁମୁହିଁ ଜେରା କରାଯିବାର ସମ୍ଭାବନା ଦେଖାଦେଇଛି। ଆଉ କିଛି ସମୟ ପରେ ଆସିବେ ଇଡିର ଅଧିକାରୀମାନେ, ଆସିବା ପରେ ତାଙ୍କୁ ଜେରା ଆରମ୍ଭ ହେବ ଏବଂ ଦୀର୍ଘ 12 ଘଣ୍ଟା ଧରି।
କିନ୍ତୁ ଏସବୁ ଭିତରେ ନିରଦ, ଏକଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯାହାର ଆଭାସ ଆପଣ ଦେଉଛନ୍ତି ଯେ ସ୍ୱାମୀ ସ୍ତ୍ରୀଙ୍କୁ ଫେସ୍ ଟୁ ଫେସ୍ ଜେରା କରାଯାଇପାରେ, କିନ୍ତୁ ଯେହେତୁ ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ ଅର୍ଚ୍ଚନା ସହଯୋଗ କରିନଥିଲେ, ଇଡି ପକ୍ଷରୁ ଏ ତଥ୍ୟ ଆସୁଛି ଯେ ତାଙ୍କର ଲାଇ ଡିଟେକ୍ସନ କରାଯିବ ଯଦି ଦ୍ୱିତୀୟ ପର୍ଯ୍ୟାୟରେ ସେ ସହଯୋଗ କରୁନାହାନ୍ତି। ସେ ବାବଦରେ କିଛି ସୂଚନା ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ଲାଇ ଡିଟେକ୍ସନ ଟେଷ୍ଟର କୌଣସି ସୂଚନା ଆସିନାହିଁ, କିନ୍ତୁ ଶୁଣାଯାଉଛି, ସୂତ୍ରରୁ ଶୁଣାଯାଉଛି, ଯଦି ଅର୍ଚ୍ଚନା ଏବଂ ଜଗବନ୍ଧୁ କୌଣସି ପ୍ରକାର ଇଡିକୁ ସାହାଯ୍ୟ ସହଯୋଗ ନ କରନ୍ତି, ତଦନ୍ତରେ ଅଗ୍ରଗତି କରିବା ପାଇଁ କୌଣସି ତଥ୍ୟ ନ ଦିଅନ୍ତି, ତାହେଲେ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ ଇଡି ପଦକ୍ଷେପ ନେବ ଏବଂ ତାଙ୍କର କରିବ ବୋଲି ଯାହା ସୂତ୍ରରୁ ସୂଚନା ମିଳୁଛି।
ଓକେ ଓକେ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଡି ପକ୍ଷରୁ ଯେ ତଦନ୍ତକାରୀ ଅଧିକାରୀ ଅଛନ୍ତି ତାଙ୍କ ପକ୍ଷରୁ କୌଣସି ପ୍ରକାର ସେଭଳି ବାର୍ତ୍ତା ଆସିନାହିଁ। ହୁଏତ ଆଉ କିଛି ସମୟ ପରେ କି ଆଉ ଦିନେ ଦୁଇ ଦିନ ପରେ ଯେତେବେଳେ ଏଇ ଯେଉଁ ପଚରା ଉଚୁରାରେ ଯଦି କିଛି ଅଗ୍ରଗତି ନ ଘଟେ, ତାହେଲେ ହୁଏତ ଏଭଳି ପଦକ୍ଷେପ ନେଇପାରେ ଇଡି ବୋଲି ଯାହା ଶୁଣିବାକୁ ମିଳୁଛି।
ନିହାତି ଭାବରେ ନିରଦ, ପୂର୍ବ 7 ଦିନିଆ ରିମାଣ୍ଡରେ ତ ଇଡି କାର୍ଯ୍ୟାଳୟ ସମ୍ମୁଖରେ କୌଣସି ପ୍ରକାର ହଲଚଲ ଦେଖିବାକୁ ମିଳିଲା ନାହିଁ, କାରଣ ରିମାଣ୍ଡ ପୂର୍ବରୁ ଯେତେବେଳେ ଆମେ ଦେଖିଛେ, ରିମାଣ୍ଡ ସମୟରେ ଇଡି ଅନେକ ଲୋକଙ୍କ ପାଖକୁ ନୋଟିସ୍ ଜାରି କରିଛି, ତାଙ୍କୁ ଡାକିଛି, ପଚରାଉଚରା କରିଛି, କିନ୍ତୁ କୌଣସି ପ୍ରକାର 7 ଦିନ ଭିତରେ ଦେଖିବାକୁ ମିଳିଲା ନାହିଁ, କେହି ଆସିଲେ ନାହିଁ। ବର୍ତ୍ତମାନର ଏହି 6 ଦିନ ବା ଯେଉଁଭଳି ଭାବରେ ଆପଣ କହୁଛନ୍ତି ଆଜି ତୃତୀୟ ଦିନ ହୋଇଗଲା ଉଭୟଙ୍କର, ଆଗକୁ କାହାକୁ କାହାକୁ ସବୁ ସମନ ପଠାଯାଉଛି, କେଉଁ କେଉଁମାନେ ଆସୁଛନ୍ତି, ଶ୍ରଦ୍ଧାଞ୍ଜଳି ଖଗେଶ୍ୱରଙ୍କ ବାଦ ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପରବର୍ତ୍ତୀ ସମୟରେ କ'ଣ ରହିବ ଖୁଲାସା, ଇଡି ତରଫରୁ କିଛି ସୂଚନା ମିଳିପାରିବ କି, ଅର୍ଚ୍ଚନା ମୁହଁ ଖୋଲିବେ କି, ସାରା ରାଜ୍ୟବାସୀ ଏ ଖବରକୁ ନଜରରେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ।